ନୋସିର ମନମୁଖୀ କାର୍ଯ୍ୟ ଚଳିବ ନାହିଁ, ଚଳିବ ନାହିଁ। ନୋସିର ମନମୁଖୀ କାର୍ଯ୍ୟ ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ବାମ୍ପଦାଠାରେ ଥିବା ନୋସି ବିଜନେସ୍ ପାର୍କ ରେଲୱେ ପାର୍ଶ୍ୱ ଗୋଦାମରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଧଳା ଜିପ୍ସିୟମ୍ ଗୁଣ୍ଡ ରାତି ଅଧରେ ଚାଲାଣ କରାଯାଉଥିବା ବେଳେ ସେହି ଗୁଣ୍ଡଗୁଡ଼ିକ ସେ ଅଞ୍ଚଳର ଗାଁବାସୀ ଓ ପଥଚାରୀଙ୍କୁ ମରଣ ମୁହଁକୁ ଠେଲି ଦେଇଛି। ନୋସି କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ବାହାରକୁ ଚାଲାଣ ହେଉଥିବା ଏହି ଧଳା ଜିପ୍ସିୟମ୍ ଗୁଣ୍ଡଗୁଡ଼ିକ ଟ୍ରକ୍ରେ ଓଭରଲୋଡ୍ କରି ନେବା ତଥା ତାରପୋଲିନ୍ ନ ଘୋଡ଼ାଇବା ଯୋଗୁଁ ବିଷାକ୍ତ ଧଳା ଗୁଣ୍ଡଗୁଡ଼ିକ ତମାମ ରାସ୍ତାରେ କୁଢ଼ କୁଢ଼ ହୋଇ ପଡ଼ି ରହୁଛି। ରାସ୍ତାଘାଟ ଧୂଳିମୟ ହେବା ସହ ପଥଚାରୀ ଓ ବାଇକ୍ ଆରୋହୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଥିଲା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଆଜି ସକାଳୁ ସୁତେଇ ଛକଠାରେ ସୁତେଇ ବଡ଼ଗାଁ ଗ୍ରାମର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିବା ସହିତ କୌଣସି ଭାରିଯାନକୁ ଛାଡ଼ିନଥିଲେ। ଖବର ପାଇ ଶିଳ୍ପାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାଇବା ସହିତ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକାରୀମାନେ ରାସ୍ତା ଅବରୋଧରୁ ନିବୃତ୍ତ ରହିଥିଲେ। ରାସ୍ତା ଅବରୋଧ ବେଳେ ସ୍ଥାନୀୟ ସରପଞ୍ଚ ବୁଲୁ ମହାଳିକ, ୱାର୍ଡ ସଭ୍ୟ ଦିଲୀପ ରାଉତ, ୱାର୍ଡ ସଭ୍ୟ ରତିକାନ୍ତ ଜେନା, ହେମନ୍ତ ମହାନ୍ତି, ଯୁବ ସଂଗଠକ ଗିରୀଶ ଦଳାଇ, ଅଜୟ କୁମାର ଦାସ, ରାଜେଶ ମହାନ୍ତି, ଛବିନ୍ଦ୍ର ମହାନ୍ତି, କାଳିଚରଣ ଜେନାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ନୋସି କର୍ତ୍ତୃପକ୍ଷଙ୍କ ଏଭଳି ଖାମଖିଆଲି ନୀତିକୁ ଦୃଢ଼ ପ୍ରତିବାଦ କରିଥିଲେ। ଏ ବାବଦରେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏନ୍ଏଚ୍କୁ ବନ୍ଦ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ନାଁ ହେଉଛି ବୁଲୁ ମଳିକ, ମୁଁ ସୁତେଇ ଗ୍ରାମ ପଞ୍ଚାୟତର ସରପଞ୍ଚ। ସର୍ବପ୍ରଥମେ ଯେତେବେଳେ ନୋସି ଆମର ବିଜନେସ୍ ପାର୍କ ତିଆରି ହେଲା, ଆମେ ବହୁତ ସ୍ୱାଗତ ବି କରିଥିଲେ, ଯାହା ଭଲ ଜିନିଷ ଏ ଅଞ୍ଚଳ ପାଇଁ ବିକାଶ କରିବ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ସିଏ ଯେଉଁ ବିଜନେସ୍ ପାର୍କର ଟାଇପ୍ର ଯେରକ ବେପାରୀ ଟାଇପ୍ର ଆଣିକି ଏଠି କୋଇଲା ଗୁଣ୍ଡ ପାଖରୁ ଆରମ୍ଭ କରି ବିଭିନ୍ନ ଯାବତୀୟ ଆଉ ତାଙ୍କର ଯେ ମନମୁଖୀ ଶାସନ ଆଉ ପ୍ରତିବାଦ କଲାବେଳକୁ ସେ ଆମକୁ କୁହନ୍ତି ଆମର କଲେକ୍ଟର ଅଛନ୍ତି, ହେଉଛୁ ସଭାପତି, କିଏ କ'ଣ ମୋର କରିବ। ଆଜି ଆପଣମାନେ ଦେଖନ୍ତୁ, ଆପଣ ତ ଆସିଛନ୍ତି, ଦେଖନ୍ତୁ ଏଇ ରାସ୍ତା କ'ଣ ହେଇଛି। ଆଜି ସକାଳୁ ସକାଳୁ ବହୁତ ସ୍କୁଟି ଗାଡ଼ି ଯାହା ଯେ ମାଲ ସେମାନେ ଦେଉଛନ୍ତି, ଜିପ୍ସମ୍ ନା କ'ଣ ଜିପ୍ସମ୍ ଯାହା ଦେଉଛନ୍ତି, ସେଠି ଚାଲିବା ସମ୍ଭବପର ହେଉନାହିଁ। ଏବଂ ସ୍କୁଟି ଗୋଟେ ଗଲାବେଳକୁ ଜଣେ ଲେଡ଼ିସ୍ ମୋ ସାମ୍ନାରେ କଚାଡ଼ି ହେଇକି ପଡ଼ିଲେ। ଏ ବାବଦରେ ମୁଁ ଯାଇଥିଲି ତହସିଲ ଯାଇଥିଲି, ତହସିଲଦାର ଥିଲେନି, ଆଡ଼ିସନାଲ୍ ତହସିଲଦାର ଥିଲେ ଏବଂ ତାଙ୍କ ସାଙ୍ଗରେ ମୁଁ ସାକ୍ଷାତ କରିକି ଆସିଲି। ବୋଧହୁଏ ସେ ଏଠିକି ନିଶ୍ଚିତ ଆସିବେ ବୋଲି ମୁଁ ଆଶା କରୁଛି ଏବଂ IIC ମଧ୍ୟ ଆସୁଛନ୍ତି। ଏତିକି କହୁଛି। ମୋ ଦାବି ରଖୁଛେ ଯେ ନୋସି ଯେଉଁ ବିଜନେସ୍ ପାର୍କ ସେଠି କରିଛି ସେଠି ନ ହେଉ ଏବଂ ସେ କୋଇଲା ଗୁଣ୍ଡ ଆମ ଦରକାର ନାହିଁ, ଭଲ ଜିନିଷ ଆଣୁ, ଯାହାଦ୍ୱାରା କି ଏ ଅଞ୍ଚଳ ଆମର ସୋମନାଥପୁର ପାଖରୁ ନୀଳଗିରି ପାଖରୁ ଏ ରାସ୍ତାର ଯାତାୟାତ କରୁଛନ୍ତି ଲୋକ।
ଦାବି କ'ଣ ରଖିଛନ୍ତି?
ତେଣୁ ହାନି ମାନେ ତାଙ୍କର ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଶୁଖିଗଲା ବେଳକୁ ଏ ସବୁ ଉଡ଼ୁଛି, ଗୁଣ୍ଡ ଉଡ଼ୁଛି, ଯାହାଦ୍ୱାରା କି ଅନ୍ୟ ମାନେ ଲୋକ ବି ଆଖି ନଷ୍ଟ ହୋଇଯିବାର ସମ୍ଭାବନା ବି ଅଛି।
ମୁଁ ଦିଲୀପ କୁମାର ରାଉତ, ଏ ଗାଁର ଜଣେ ସାଧାରଣ ଲୋକ। ଆମର ଏଠି ଦୀର୍ଘ ବହୁତ ଦିନ ହେଲାଣି, ଦୀର୍ଘ କେତେ ବର୍ଷ ହେଲାଣି ଏ ରାସ୍ତାର ସମସ୍ୟା ବାରମ୍ବାର ଲାଗି ରହିଛି। ଆଜି ଆକ୍ସିଡେଣ୍ଟ, କାଲି ଖାଲ, ଇଏ ସେ ବହୁତ କିଛି ସମସ୍ୟା ଏଠି ଲାଗି ରହିଛି। ଇଡକୋ ବାଲାକୁ ବାରମ୍ବାର ଚିଠି ଦେଲା ପରେ, ଲେଖିକି ଦେଲା ପରେ, ରାସ୍ତା ଅବରୋଧ କରିଲା ପରେ ବି ଇଡକୋ ବାଲା କୌଣସି କିଛି ଶୁଣୁନାହାନ୍ତି। ମାନେ ସେମାନେ ଖାମଖିଆଲି ମନୋଭାବ ଭଳିଆ ଚୁପଚାପ ରହିଛନ୍ତି, ଯାହାଫଳରେ ଏଠି ବାରମ୍ବାର ଆକ୍ସିଡେଣ୍ଟ ବି ହେଉଛି। ତାଙ୍କର ଖାମଖିଆଲି ବୁଦ୍ଧି ପାଇଁ ଆଜି ନୋସି ଯେଉଁ କରିଛି, ଆମର ରେଲୱେ ଗୋଡାଉନ୍ ସାଇଟ୍ କରିଛି ସୋମନାଥପୁର ସାଇଟ୍ରେ, ସେଠି ମାଲ ଆଣୁଛି, ତାର ଯେଉଁ ଡଷ୍ଟ ଅଛି ସେ ଡଷ୍ଟ ସବୁ ଆଣୁଛି, ଡଷ୍ଟ ଆଣିକି ଏଠି ଖାଲି କରୁଛି, ଖାଲି କରିକି ତାକୁ NH ବାଲା ନେଉଛନ୍ତି NHରେ ପକାଇବା ପାଇଁ। ଏଠି ଯେଉଁ ସୋମନାଥପୁର ସାଇଟ୍ରୁ ବାମ୍ପଦା ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ରହିଛି, ରାସ୍ତାର ଅବସ୍ଥା ବହୁତ ଖରାପ, ଖାଲ ଢିପ ଆଉ ହମ୍ପସ ବି କିଛି ଅଛି। ତାଙ୍କର ସେଇ ଭିତରେ ତାଙ୍କର ଯେଉଁ ଗାଡ଼ି ଯାଉଛୁ, ଯିବା ଆସିବା କରୁଛୁ, ସେ ଗାଡ଼ି ବହୁତ ଓଭରଲୋଡ଼ କରିକି ନେଇକି ଯାଉଛନ୍ତି ଆଉ ଉପରେ କୌଣସି ଜରି ବା ପାଲ କିଛି ପକାଉନାହାନ୍ତି।
ଯାହାଫଳରେ ସେ ଯେଉଁ ଉଞ୍ଚା ଖାଲ ରାସ୍ତାର ବା ହମ୍ପସର ପଡ଼ିଲା ବେଳକୁ ସେ ଯେଉଁ ମାଲ ଓଭର ହେଇକି ପୁରା ହୁଲଚୁଲ ହେଇକି ତଳେ ପଡ଼ୁଛି। ତାର ଗତକାଲି ବି ରାତିର ସେମାନେ ନେଇଛନ୍ତି ମାଲ। ଆଉ ସେମାନେ କୌଣସି ବେଳେ ଦିନର ମାନେ ନେଉନାହାନ୍ତି। କାହିଁକି ନେଉନାହାନ୍ତି? ସେମାନେ ଚୋରି କରୁଛନ୍ତି ବା କ'ଣ କରୁଛନ୍ତି NH ବାଲା ବା ସଲାସୁତୁରା ଅଛନ୍ତି?
କ'ଣ ହେଉଛି?
ଅସୁବିଧାଟା ପରା ଏଇଆ, ସେମାନେ ସଲାସୁତୁରା ନସି ସହିତ ହେଇକି କେମିତି କ'ଣ ମାଲ ନେଉଛନ୍ତି। ଏଠି ଗୋଟା ପାଉଡ଼ର ପକେଇକି ଯାଉଛନ୍ତି। ଆଜି ସକାଳେ ସାଧାରଣ ଲୋକ ଯିବା ଆସିବା ବହୁତ ସମସ୍ୟା ଦେଖାଦେଲାଣି। ମାନେ ଟୋଟାଲ ଧୂଆଁ, ତା ଭିଜୁଆଲ ମୁଁ ବି ଫଟୋ ଉଠେଇକି ରଖିଛି, ଟୋଟାଲ ଧୂଳି ଟାଇପ୍ର ଉଡ଼ୁଛି। ବର୍ଷା ହେଇଗଲା ପରେ ବର୍ଷାର ଯେତିକା ବେଳେ ପାଣି ପଡ଼ିଗଲା, ଟୋଟାଲ ଖସିରିଗଲା। ଏଠି ଦୁଇ ତିନି ଜଣ ସାଇକେଲ ବାଲା, ମୋଟର ସାଇକେଲ ବାଲା ପଡ଼ିଲେଣି। ଆଉ ଜଣେ ପଡ଼ିଲା, ତାର ଆଖିର ବି ମାନେ ଇଏ ଡଷ୍ଟ ଗଳି ଯାଇଛି।
ଚାହୁଁଛନ୍ତି କ'ଣ?
ଆଖିର ବି ଡଷ୍ଟ ଗଳି ଯାଇଛି, ସେ ବି ତାକୁ ବି ଆମେ ହସ୍ପିଟାଲ ପଠାଇ ସାରିଲୁଣି।
ଦାବି କ'ଣ ରଖୁଛନ୍ତି?
ଆମେ ଚାହୁଁଛୁ ଇଡକୋ ପ୍ରଶାସନ ତାର ରାସ୍ତାଟା ଠିକ୍ ରଖୁ। ଆଉ ଯେଉଁ NH ନେଉଛି ମାଲ ସପ୍ଲାଇ ନେଉଛି ନସି ଠାରୁ, ଯେଉଁ ସେ ନସି ଯେଉଁ ମାଲ ନେଉଛି ଖୋଲା ଟ୍ରକ୍ର ନେଉଛି, ସେ ଖୋଲା ଟ୍ରକ୍ର ନେବା ବନ୍ଦ କରୁ। ସିଏ ତାର ଟ୍ୟାଙ୍କର ନେଉ, ଆମେ ମନା କରୁନୁ, କିନ୍ତୁ ଖୋଲା ନେବା ବନ୍ଦ କରୁ। ଏଠି ଆମର ବହୁତ ଦିନର ସମସ୍ୟା, ରାସ୍ତାର ସମସ୍ୟା।
ଏଇଟା ମୁଁ ସୋମନାଥପୁର ନିବାସୀ ବଳରାମ ନାୟକ। ତେଣୁକରି ଏଇଟା ଏ ବାବଦରେ ଯଦି ଆମେ କଥା ହେବୁ, ଏଇଟା ଆମର ନସିରେ ଯେଉଁ ରେଲୱେ ଗୋଡାଉନ୍ ହେଇଛି, ନସି ରେଲୱେ ଗୋଡାଉନ୍କୁ ଆସିଛି। NH କାମ ଯେଉଁ ବ୍ରିଜଗୋପାଳ କମ୍ପାନୀ ନେଇଛି, ବ୍ରିଜଗୋପାଳ ଆକୁ ଏଠି ନସିରେ ଡମ୍ପିଂ କରିକି ଖନ୍ତାପଡ଼ା ପର୍ଯ୍ୟନ୍ତ ମାଲକୁ ପରିବହନ କରିକି ନେଉଛି। ଆଉ ନେବା ଦ୍ୱାରା ଏଇସବୁ ଅବସ୍ଥା ଘଟିଛି।
କ'ଣ ଜିନିଷ ଇଏ?
ଏଇଟା ଗୋଟେ ଫ୍ଲାଏ ଆସ୍, ଗୋଟେ ମାନେ ଅପଦ୍ରବ୍ୟଟା, ଆଉ କମ୍ପାନୀର ଅପଦ୍ରବ୍ୟଟା ଏଇଟା। ଏଇ ପାଉଡ଼ରଟା ଯାଇକି NHରେ ଯେଉଁ ବଡ଼ ବଡ଼ ବ୍ରିଜ୍ ଗୁଡ଼ା, ସେ ପୁଲ ଗୁଡ଼ା ଏଇ ପାଉଡ଼ର ଦ୍ୱାରା ଭରଣ ହେଉଛି। କିନ୍ତୁ ଏଇଠି ନସିରେ ଗୋଡାଉନ୍ ଅଛି, ଏଇ ନସି ଗୋଡାଉନ୍ରେ ଡମ୍ପିଂ ହେଉଛି, ରେଳ ସାହାଯ୍ୟରେ ଆସୁଛି, ଏଠୁ ଟ୍ରକ୍ ସାହାଯ୍ୟରେ ଯାଉଛି। କିନ୍ତୁ ସେଇ ଟ୍ରକ୍ଟା ଯେଉଁ ଟ୍ରକ୍ରେ ଯାଉଛି, ସେ ଟ୍ରକ୍ଟା ଯଦି ତାର ନିର୍ଦ୍ଧାରିତ ଲୋଡ଼ିଂ ଅନୁଯାୟୀ ବା ଡଲା ଲେବୁଲରେ ନିଅନ୍ତା, ଏଭଳିଆ ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ। ସେମାନେ ବହୁତ ଓଭରଲୋଡ଼ିଂ ନେଉଛନ୍ତି ଆଉ ରାତିରେ ଯାଉଛନ୍ତି। ଏସବୁ ହମ୍ପସରେ ଗାଡ଼ି ନିୟନ୍ତ୍ରଣ ବାହାରେ ଗାଡ଼ି ଚଲେଇକି ଏସବୁ ହମ୍ପସ ଜାଗାରେ ମାଲ ପଡ଼ୁଛି।
ମୁଖ୍ୟତଃ ଦାୟୀ କିଏ ଏହା ପାଇଁ?
ଯିଏ କମ୍ପାନୀ ନେଇଛି ବ୍ରିଜଗୋପାଳ ବୋହୁଛି। ଆଉ ଯେଉଁ ଗାଡ଼ି ସବୁ ବୋହିକି ନେଉଛନ୍ତି, ତା ସେଇମାନଙ୍କ ପାଇଁ ଏସବୁ ଅସୁବିଧା ଘଟୁଛି। ଆଜି ସକାଳେ
ହେବା ଦରକାର? ଏହାର ପ୍ରତିକାର କ'ଣ ହେବା ଦରକାର?
ଆଉ ପ୍ରତିକାର ପାଉଡ଼ର ବି ଯିବ, ରାସ୍ତା ନିର୍ମାଣ ହେବ, NH ନିର୍ମାଣ ହେବ, କିନ୍ତୁ କେହି ଯେମିତି ଅସୁବିଧା ନ ପଡ଼ିବେ। ଏଇଭଳିଆ ଯଦି ପାଉଡ଼ର ପଡ଼ିକି ବର୍ଷାରେ ଚିକିଟା ମାନେ ମଣ୍ଡ ଟାଇପ୍ର, ସକାଳେ ଗୋଟେ ଝିଅଟେ ଯାଉଥିଲା ବୋଧେ ତାର କଲେଜ ଯାଉଥିଲା କି ଟ୍ୟୁସନ୍ ଯାଉଥିଲା, ଏଠି ଯାହା କହିବା କଥା ଚାହା ଦୋକାନ ଦେଖିଛନ୍ତି, ସିଏ ଖସିରିକି ପଡ଼ିଲା। ପଡ଼ିବା ଦ୍ୱାରା ତା ଡ୍ରେସ୍ କାଦୁଅ ପଟା ହେଲା। ଭୁଜା ବେପାରୀ, ସକାଳୁ ମାଛ ବେପାରୀ, ଏମିତି ବହୁତ ଲୋକ ପଡ଼ିଛନ୍ତି।
ପଦକ୍ଷେପ ମାନେ ସେମାନଙ୍କର ଡିମାଣ୍ଡ ରହିଲା କି ଏଇ ଯେଉଁ ଡଷ୍ଟ ଗୁଡ଼ାକ ଆସୁଛି, NHରେ ପଡ଼ୁଛି, ସେ କାଲି ବହୁତ ରାସ୍ତାରେ ପଡ଼ିଛି, ଯାହାଫଳରେ କି ଆକ୍ସିଡେଣ୍ଟ ହେବାର ସମ୍ଭାବନା, ଲୋକ ଯିବା ଆସିବାର ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ସେମାନେ ରାସ୍ତା ଅବରୋଧ କରିଛନ୍ତି। ତ ଆମେ ପୋଲିସ ତରଫରୁ ପ୍ରତିଶ୍ରୁତି ଦିଆଗଲା କି ଆଜି ସନ୍ଧ୍ୟା 6ଟାରେ ନସି, NH ଏବଂ ଇଡକୋ ଆଉ ପ୍ରଶାସନକୁ ଅବଗତ କରି ଏହାର ଗୋଟେ ମିଟିଂ କରିବା ପାଇଁକି ଆମର AC madam ଗୋଟେ ପ୍ରସ୍ତାବ ଦେଇଛନ୍ତି। ତେଣୁ ଆମେ ଯେ ଲୋକାଲ ଲୋକମାନେ, ଯେଉଁମାନେ ସରପଞ୍ଚ, ଇନକ୍ଲୁଡ଼ ସରପଞ୍ଚ ଏବଂ ଅନ୍ୟମାନେ ଯେଉଁ ଏଠି ଅଛନ୍ତି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ଟିକେ ସମୟ ଦିଅନ୍ତୁ। ଯେହେତୁ ବସିଲା ପରେ କ'ଣ ଡିସାଇଡ଼୍ ମ୍ୟାଡ଼ାମ୍ କରୁଛନ୍ତି କି ପ୍ରଶାସନ କ'ଣ କରୁଛି, ତାପରେ ବିକଳ୍ପ ଚିନ୍ତା କରାଯିବ। ଆଉ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।